ବିଜେଡି ମାଗିଲା ଭାଗ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ନୂଆ ଟ୍ୱିଷ୍ଟ। ରାଜ୍ୟସଭା ବିଗୁଲ ବାଜିନି, କିନ୍ତୁ ସଂଖ୍ୟା ଗଣିତକୁ ଆଧାର କରି ନେତା ହିସାବ କିତାବ କଲେଣି। ପ୍ରଥମେ କଂଗ୍ରେସ, ପରେ ବିଜେପି, ଆଉ ଏବେ ବିଜେଡି ଚତୁର୍ଥ ଆସନକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଆବଶ୍ୟକ ହେଲେ ସମର୍ଥନ ମାଗିବେ ବୋଲି କହିଛନ୍ତି। ପୂର୍ବରୁ ଅନେକ ଥର ରାଜ୍ୟସଭା ଆସନକୁ ବିଜେପି ହାତକୁ ଟେକୁ ଦେଉଥିବା ବିଜେଡି ନେତାଙ୍କ ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଆସିନି, ତାତି ମଧ୍ୟ ବଢ଼ିଲାଣି, କାରଣ ନେତା ବର୍ତ୍ତମାନ ଚତୁର୍ଥ ଆସନକୁ ନେଇ ବର୍ତ୍ତମାନ ଅଙ୍କ କଷୁଛନ୍ତି। ପ୍ରଥମେ ଭାରତୀୟ ଜନତା ପାର୍ଟି କହିଲା ଚତୁର୍ଥ ଆସନ ହେଉଛି ଆମର। କଂଗ୍ରେସର ପିସି ସଭାପତି ମଧ୍ୟ କହିଲେ ଚତୁର୍ଥ ଆସନକୁ ନେଇ ଆମେ ପ୍ରାର୍ଥୀ ଦେବୁ, ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ସମର୍ଥନ ମାଗିବୁ। କିନ୍ତୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ହୃଦୟ ଖୋଲା ସମର୍ଥନ ଦେଉଥିବା ବିଜୁ ଜନତା ଦଳ ଆଜି ଗୋଟିଏ ବଡ଼ ବୟାନ ରଖିଛି। ବିଜେଡ଼ିର ବିଧାୟକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି, ଯେ ଆବଶ୍ୟକ ପଡ଼ିଲେ, ଦରକାର ପଡ଼ିଲେ ଚତୁର୍ଥ ଆସନ ପାଇଁ ଆମେ ମଧ୍ୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନ ନେବୁ, ଏ କଥା କହିଛନ୍ତି। ଆଉ ବିଜେଡ଼ି ରାଜ୍ୟସଭା ଭାଗ କଥା ମଧ୍ୟ ଏଠି ହିସାବ କିତାବ କରୁଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ବିଜେଡି ମାଗିଲା ଭାଗ, ରାଜ୍ୟସଭାରେ ନୂଆ ଟ୍ୱିଷ୍ଟ। ଆମେ ଦେଉଥିଲୁ, ଏବେ ଆମକୁ ଦିଅ। ରାଜ୍ୟସଭା ନିର୍ବାଚନ ନେଇ ତାରିଖ ଆସିନି, ହେଲେ ରୋଚକ ହେଲାଣି ରାଜ୍ୟସଭା ଗଣିତ। ଚତୁର୍ଥ ଆସନ ପାଇଁ ସମର୍ଥନ ଯୋଗାଡ଼ କରିବା ପାଇଁ ତିନି ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଏବଂ କଂଗ୍ରେସ ବିଜେଡି ଉପରେ ଆଖି ପକାଇଛନ୍ତି। ଏତିକି ବେଳେ ବଡ଼ ସଂକେତ ଦେଇଛି ବିଜେଡି। ପୂର୍ବରୁ ଏକାଧିକ ଥର ବିଜେପିକୁ ହୃଦୟ ଖୋଲି ସମର୍ଥନ ଦେଇଥିବା ବିଜେଡି ଏବେ ଭାଗ ମାଗିବାକୁ ଅଣ୍ଟା ଭିଡ଼ିଛି। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ନୂଆ ରଣନୀତି ସହିତ ଆଗକୁ ବଢୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ବରିଷ୍ଠ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଚତୁର୍ଥ ଆସନ ହାତେଇବା ପାଇଁ ନବୀନ ଗୁପ୍ତ ରଣନୀତି କରୁଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସର ସହଯୋଗ ମିଳିବା ନେଇ ଆଶାବାଦୀ ଅଛୁ। 24 ବର୍ଷ ଭିତରେ ନବୀନଙ୍କୁ ୟୁପିଏ ଏବଂ ଏନ୍ଡିଏ ସର୍ବମାନ୍ୟ ନେତା ମାନିଛନ୍ତି। ନୈତିକ ଆଧାରରେ ଦୁଇ ଦଳ ଆମକୁ ସମର୍ଥନ ଦେବେ।
ଆମେ ଚତୁର୍ଥ ସିଟ୍ ପାଇଁ ଷ୍ଟ୍ରାଟେଜି କରିଛୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ପିଏସ୍ସି ବୈଠକରେ ବି ଆଲୋଚନା ହେଇଛି। ତେଣୁ ଚତୁର୍ଥ ସିଟ୍ ମଧ୍ୟ ଆମର ଆସିବ। ସହଯୋଗ କରିବେ ସମସ୍ତେ, ଉଭୟ ଦଳର ଯେଉଁମାନେ କିଏମାନେ ଅଛନ୍ତି। ଆମେ ଷ୍ଟ୍ରାଟେଜି କରୁଛୁ, ସେ ଅନୁସାରେ ଆମକୁ ମିଳିବ ନିଶ୍ଚିତ। ଆମେ ଆଶାବାଦୀ, ନିଶ୍ଚିତ ଚତୁର୍ଥ ସିଟ୍ଟା ଆମେ ହାତେଇବୁ।
ଶାସକ ଦଳର ଜଣେ ପରେ ଜଣେ ନେତା କହୁଛନ୍ତି, ରାଜ୍ୟସଭାର ଚତୁର୍ଥ ଆସନ ବିଜେପି ଖାତାକୁ ଯିବ। ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ବାବୁ ସିଂ, ବଳଭଦ୍ର ମାଝୀ ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦରକାର ପଡ଼ିଲେ ବିଜେଡିର ମଧ୍ୟ ସମର୍ଥନ ନିଆଯିବ। ହେଲେ ଏବେ ବିଜେଡି ସମର୍ଥନ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବାବୁ ସିଂ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ।
ରାଜ୍ୟସ୍ତରୀୟ ନେତୃତ୍ୱଙ୍କ କଥା, ଯଦି ବିଜେଡି ସାହାଯ୍ୟ ମାଗିବ ଭାରତୀୟ ଜନତା ପାର୍ଟି କି ଭାରତୀୟ ଜନତା ପାର୍ଟି ସାହାଯ୍ୟ ମାଗିବ ବିଜେଡି କି, ସେ କଥା ରାଜ୍ୟ ସଭାପତି ବା ରାଜ୍ୟର ନେତୃତ୍ୱ ମଣ୍ଡଳୀ କଥା ହେବେ କି କାହାର କ'ଣ ସାହାଯ୍ୟ କରିପାରିବ ନ ସାହାଯ୍ୟ କରିପାରିବ ସେ କଥା ଆଉ ଅଳ୍ପ ଦିନ ତ ଆପଣମାନେ ଅପେକ୍ଷା କରନ୍ତୁ।
ରାଜ୍ୟସଭା ଚତୁର୍ଥ ଆସନ ପାଇଁ କଂଗ୍ରେସ ନବୀନଙ୍କ ସମର୍ଥନ ଲୋଡ଼ିବ ବୋଲି 2 ଦିନ ତଳେ ଘୋଷଣା କରିଛନ୍ତି ପିସିସି ସଭାପତି। ଅନ୍ୟପଟେ ବିଜେପି ଓ ବିଜେଡି ମିଶିକି ଅଛନ୍ତି ବୋଲି କଂଗ୍ରେସ ଚର୍ଚ୍ଚା କରୁଛି। ତେଣୁ ଆଗକୁ ଉଭୟ ବିଜେଡି ଓ ବିଜେପି କିଏ କାହାକୁ ସମର୍ଥନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେ ବିଜେଡି ବର୍ତ୍ତମାନ ଭାଗ ମାଗିଛି, ଅନେକ ସମୟରେ ଖୋଲା ହୃଦୟରେ ମୁକ୍ତ ହସ୍ତରେ ଅନେକ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଜୁ ଜନତା ଦଳ ଦେଇଛି। ଯେଉଁ ଫର୍ମୁଲା ଆମେ ଦେଖିଛୁ 2019 କିମ୍ବା 2024ରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା କାମ କରିଛି। କେନ୍ଦ୍ର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନିଏ, ପ୍ରାର୍ଥୀ ଦିଏ, ଆଉ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦିଏ। ଇଏ ସମୀକରଣ ରାଜ୍ୟବାସୀ ଦେଖିଛନ୍ତି। ଆଉ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ହେବା ପାଇଁ ଯାଉଛି, ଆଉ ତା ପୂର୍ବରୁ ଅନେକ ରିଆକ୍ସନ୍ ବର୍ତ୍ତମାନ ଆସୁଛି, କିନ୍ତୁ ବିଜୁ ଜନତା ଦଳ ଆଜି ଗୋଟିଏ ବଡ଼ ପ୍ରତିକ୍ରିୟା ରଖି ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୋଟିଏ ନୂଆ ଟ୍ୱିଷ୍ଟ ଆଣିଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା। ଏହାର ଭିତରେ ଆମ ସହିତ ଅତିଥି ସାମିଲ ହେଉଛନ୍ତି। ଆମ ସହିତ ଚିତ୍ତରଞ୍ଜନ ମହାପାତ୍ର ବରିଷ୍ଠ ସାମ୍ବାଦିକ, ମନୋରଞ୍ଜନ ଦ୍ୟାନ ସାମନ୍ତରା ବିଜୁ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ପ୍ରଦୀପ ଦିଶାରୀ ବିଜୁ ଜନତା ଦଳର ମଧ୍ୟ ବିଧାୟକ ଆମ ସହିତ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଯେ କିଛି ଦିନ ପୂର୍ବରୁ ଆପଣଙ୍କର ବଳଭଦ୍ର ମାଝୀ, ସୁରେଶ ପୂଜାରୀ କହିଲେ ଯେ ଚତୁର୍ଥ ଆସନ ଆମେ ଜିତିବା ପକ୍କା, ଯଦି ଆବଶ୍ୟକ ପଡ଼େ ତାହେଲେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ା ଯାଇପାରେ, ଇଏ କଥା ଆପଣ କହିଥିଲେ। କିନ୍ତୁ ଆଜି ବିଜୁ ଜନତା ଦଳ ଆପଣଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛି ଆଉ ସିଧାସଳଖ କହୁଛି ଯେ ଆମକୁ ଆପଣ ସମର୍ଥନ ଦିଅନ୍ତୁ, ଦରକାର ହେଲେ ଭାରତୀୟ ଜନତା ପାର୍ଟିର ସମର୍ଥନ ଲୋଡ଼ିବୁ ଚତୁର୍ଥ ଆସନ ପାଇଁ। ଯେ ଅନେକ ବାର ରାଜ୍ୟ ରାଜନୀତି ଦେଖିଛି ଯେ ଅନେକ ବାର ବିଜେଡି ଆପଣଙ୍କୁ ଖୋଲା ସମର୍ଥନ ଦେଇଛି, ହୃଦୟ ଖୋଲିକି ଗୋଟିଏ ପରେ ଗୋଟିଏ ସମର୍ଥନ ଦେଇଛି। ତେଣୁ ବିଜେଡି ଏବେ କହୁଛି ମୋ ପାଳି, ଆପଣ ଏବେ ସମର୍ଥନ ଦିଅନ୍ତୁ।
ନମସ୍କାର। ନିଶ୍ଚିତ ଭାବରେ ଯେଉଁ କଥା ମାନେ ଆଜି କଥା କୁହନ୍ତୁ କି କିଛି ଦିନ ପୂର୍ବେ କୁହନ୍ତୁ, ଯେଉଁ ମନ୍ତବ୍ୟ ଆସିଛି ଗଣମାଧ୍ୟମକୁ, କିନ୍ତୁ କୋଉଠି ନା କୋଉଠି ଯେଉଁ ଚତୁର୍ଥ ଆସନ କଥା ପଡ଼ିଛି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତ ଆସନରେ ତ ଦୁଇଟି, ନିଶ୍ଚିତ ଭାବରେ ଦୁଇଟି ହେବ। କିନ୍ତୁ ହିସାବକୁ ଦେଖିଲେ ମାନେ ବିଜୁ ଜନତା ଦଳର ଗୋଟେ କ୍ଲିୟର ଆସନ ଅଛି। ତ ଯେଉଁ ଚତୁର୍ଥ ଆସନ କଥା ପଡ଼ିଛି, ଦେଖନ୍ତୁ ଅତୀତରେ ବହୁତ ଘଟଣା ଘଟିଯାଇଛି, ଅତୀତରେ ବହୁତ ମିରାକଲ ଘଟଣା ଘଟିଛି, ଯେଉଁଠିକି ସମସ୍ତେ ଜନସାଧାରଣ ଜାଣିଛନ୍ତି, ବିଜୁ ଜନତା ଦଳ ଭଲ ଭାବେ ଜାଣିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ଭାବେ ତାକୁ ଜାଣିଛନ୍ତି। ତେଣୁ ସମୟକୁ ଅପେକ୍ଷା ବହୁତ କିଛି ଘଟିବ। ଯେଉଁ ଚତୁର୍ଥ ଆସନ କଥା ପଡ଼ୁଛି, ସେମିତି ମିରାକଲ ହିଁ ଘଟିବ ଆଉ ସମୟ କହିବ, କାହିଁକିନା ଅତୀତରେ ଯେଉଁ ଭଳିଆ ମିରାକଲ ଘଟିଛି ଏବେ ମଧ୍ୟ ସେଇଭଳିଆ ମିରାକଲ ହିଁ ହେବ। ତେଣୁ କିଏ କାହାଠୁ ସମର୍ଥନ ନେବ ତାହା ସମୟକୁ ଅପେକ୍ଷା, ସମସ୍ତେ ଜନସାଧାରଣ ଜାଣିବେ, ଆପଣମାନେ ଜାଣିବେ, ବିଜୁ ଜନତା ଦଳ ଜାଣିବେ, ଭାରତୀୟ ଜନତା ପାର୍ଟି ଜାଣିବେ।
ସିଧା ମନୋରଞ୍ଜନ ଦ୍ୟାନ ସାମନ୍ତରା, ଏଇ କଥା ମୁଁ ପୂର୍ବରୁ କହୁଥିଲି, ଆଲୋଚନା ଆରମ୍ଭରୁ କହୁଥିଲି ଯେ ଆମେ ଅଶ୍ୱିନୀ ବୈଷ୍ଣବଙ୍କ ପଲିଟିକ୍ସ ଦେଖିଲୁ ଯେ ଦୁଇ ଦୁଇ ଥର ବିଜୁ ଜନତା ଦଳ ସମର୍ଥନ ଦେଇଛି, ଦିଲ୍ଲୀରେ ନିଷ୍ପତ୍ତି ହୁଏ ଆଉ ଭୁବନେଶ୍ୱରରେ ସମର୍ଥନ ବିଜୁ ଜନତା ଦଳ ଦିଏ।
ତେଣୁ ଏତେ ଏବେଠାରୁ ଗଣିତ କରିକି କହିବାଟା ତ ଠିକ ହବ ନାହିଁ।
କିନ୍ତୁ ଏବେ କଥା ଆସୁଛି ଯେ ନବୀନ ପଟ୍ଟନାୟକ ସେମିତି ଏକ ଷ୍ଟ୍ରାଟେଜି କରୁଛନ୍ତି କି, ଯେଉଁ କଥା ବିଧାୟକ ମନୋହର ରାନ୍ଧାରୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟେ ସିକ୍ରେଟ ଷ୍ଟ୍ରାଟେଜି କରୁଛନ୍ତି ଫୋର୍ଥ ସିଟ୍ ହାତେଇବା ପାଇଁ, କାରଣ ଏନଡିଏ ସହିତ ବିଜୁ ଜନତା ଦଳର ସମ୍ପର୍କ ଭଲ, ଏ କଥା ମଧ୍ୟ ପରୋକ୍ଷରେ କହୁଛନ୍ତି।
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉ ମନୋହର ରାନ୍ଧାରୀ କହୁଛନ୍ତି, ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରାଟେଜି କରୁଛନ୍ତି, ଗେମ୍ ପ୍ଲାନ୍ କରୁଛନ୍ତି। ସେ କୋଉ ଭଳିଆ ଗେମ୍ ପ୍ଲାନ୍ କରୁଛନ୍ତି, କୋଉ ଭଳିଆ ଷ୍ଟ୍ରାଟେଜି କରୁଛନ୍ତି, ସେ ଗତ ଦିନରେ ମଧ୍ୟ ସେଇଭଳିଆ ଷ୍ଟ୍ରାଟେଜି କରିଥିଲେ। ଆପଣ ଯାହା ଯୋଉଟା ଆପଣ କହୁଥିଲେ ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ଘଟିଥିଲା, ପୂର୍ବରୁ ମଧ୍ୟ ଯିଏକି ଗତ ପୂର୍ବରୁ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ମଧ୍ୟ କୋଉ ବାଟରେ କେମିତି ହେଇଥିଲେ, ଏସବୁ କଥା ମନୋହର ରାନ୍ଧାରୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି। ତେଣୁ ସେ ଯୋଉ ଷ୍ଟ୍ରାଟେଜି କରୁଛନ୍ତି ବୋଲି କହିକି କିଛି ନାହିଁ। କିନ୍ତୁ ମୁଁ ମୋର କହିବାର କଥା ହେଲା, ଚତୁର୍ଥ ଆସନ କିଏ କାହାର ସାହାଯ୍ୟ ନବ ତାହା ବିଜୁ ଜନତା ଦଳ ଭଲ ଭାବେ ଜାଣିଛନ୍ତି।
ଯେ ବାସ୍ତବରେ ରାଜ୍ୟସଭା ନିର୍ବାଚନରେ କିଏ ଅକଳରେ ପଡ଼ିବ, କାରଣ ପ୍ରତ୍ୟେକ ଦଳ ପରସ୍ପରକୁ ସମର୍ଥନ ମାଗୁଛନ୍ତି।
ତେଣୁ ବର୍ତ୍ତମାନ ଠାରୁ ଆମେ କହିବାଟା ତ
ଚିତ୍ତବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଆପଣ ଦେଖିଲେଣି ରାଜ୍ୟ ରାଜନୀତି କେମିତି ସରଗରମ ହେଉଛି।
ହଁ।
ଆଉ ବିଜୁ ଜନତା ଦଳ କହୁଛି ଯେ ଆମେ ପୂର୍ବରୁ ଦେଇଥିଲୁ, ଆପଣ ଏବେ ଦିଅନ୍ତୁ, ଆମେ ଭାରତୀୟ ଜନତା ପାର୍ଟିକୁ ଆବଶ୍ୟକ ହେଲେ ସମର୍ଥନ ମାଗିବୁ। ଇଏ ଗୋଟେ ନୂଆ ଟୁଇଷ୍ଟ ଆଣୁଛି ପଲିଟିକ୍ସରେ।
ଜ୍ୟୋତିପ୍ରକାଶ, ଆମେ ପ୍ରଥମେ ଲକ୍ଷ୍ୟ କରିବା ଯେ କ'ଣ ପ୍ରକୃତରେ ବିଜୁ ଜନତା ଦଳ ଅଫିସିଆଲି ଡିକ୍ଲାରେସନ ଡିମାଣ୍ଡ କରିଛନ୍ତି? କୌଣସି ଅଫିସ ବିୟରର୍ସ ବା ତାଙ୍କର ଯିଏ ରାଜ୍ୟ ସଭାପତି ବା ତାଙ୍କର ରାଜ୍ୟ ସାଧାରଣ ସମ୍ପାଦକ ବା ବରିଷ୍ଠ ଉପସଭାପତି, ଏମାନେ କ'ଣ କିଏ ମାନେ ପତ୍ର ଲେଖିଛନ୍ତି ବା ଆଲୋଚନାକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି ପାଖକୁ କି? କିନ୍ତୁ ଏକଥା ସତ, ଆପଣ ଯାହା କହୁଛନ୍ତି, ଯେହେତୁ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ଅଛି ଏବଂ ମନୋହର ରାନ୍ଧାରୀ ଜଣେ ବରିଷ୍ଠ ବିଧାୟକ ଏବଂ ସେ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପ୍ରତିନିଧିତ୍ୱ ଆଧାରରେ ସିଏ ଏକଥା।
ଏଇଥିପାଇଁ ଚିତ୍ତବାବୁ ଚର୍ଚ୍ଚା ହେଉଛି, କାରଣ ଆପଣ ନିକଟରେ ଦେଖିଥିବେ ଯେ ପାଳି କରି ପାଳି କରି ଯେ ବିଜେଡି ବିଧାୟକମାନଙ୍କୁ ଡକା ହେଉଛି, ନବୀନ ପଟ୍ଟନାୟକ ପଲିଟିକାଲ ରଣନୀତି ସଂକ୍ରାନ୍ତରେ ହୁଏତ ଚର୍ଚ୍ଚା କରିଥାଇ ପାରନ୍ତି, ତେଣୁ ଏଇ ଆଧାରରେ ମନୋହର ରାନ୍ଧାରୀ କହୁଛନ୍ତି।
ହଁ, ଏକଥା ଆପଣ ଯାହା କହୁଛନ୍ତି ସେ କଥାରେ ମୁଁ ଦୁଇମତ ନୁହେଁ। କାହିଁକି ନା ଯେହେତୁ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ଅଛି, ସେମାନେ ସିଧାସଳଖ ନ କହିକି ତାଙ୍କର ରଣନୀତି କିଭଳି ରହିବ, ଷ୍ଟ୍ରାଟେଜି କେମିତି ରହିବ, ସେଥିପାଇଁ ହୁଏତ କିଏ ତାଙ୍କୁ ପ୍ରବର୍ତ୍ତେଇଥିବ। କିନ୍ତୁ ଆପଣ ଦେଖନ୍ତୁ, ଭକ୍ତଚରଣ ଦାସ ଯିଏ କଂଗ୍ରେସ ଦଳର ସଭାପତି, ସେ ସିଧାସଳଖ ଭାବରେ ଅଫିସିଆଲି କହିଛନ୍ତି ଯେ ଆମେ ରିକ୍ୱେଷ୍ଟ ପତ୍ର ପଠେଇଛୁ ଏବଂ ତାଙ୍କୁ ଆଲୋଚନା କରିବୁ, ବିଜୁ ଜନତା ଦଳର ସହାୟତା ନେବୁ। ଠିକ୍ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରମୁଖ ଲିଡର ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ସେ ସମୟ ଆସୁ, ଆମେ ସେ ସମୟରେ କାହାର ସାହାଯ୍ୟ ନେବୁ ବା ନ ନେବୁ ସେ କଥା ସମୟ କହିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
କିନ୍ତୁ ଚିତ୍ତୁବାବୁ, ଏଇ କଥା ଆପଣ ଦେଖନ୍ତୁ, ପ୍ରତ୍ୟେକ ଦଳ ଗୋଟି ଚାଳନା କରୁଛନ୍ତି ଆଉ ନଜର ରଖିଛନ୍ତି ଫୋର୍ଥ ସିଟ୍, ଯେଉଁ ସିଟ୍ ଗୋଟିଏ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଦିଶା ଦେବ, ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ।
ଠିକ୍ ସେଇଭଳି ଭାବେ ଆଜି ମନୋହର ଅନ୍ଧାରୀ ମଧ୍ୟ କହିଛନ୍ତି।
ତେଣୁ ଏଇ ଫୋର୍ଥ ସିଟ୍କୁ ନେଇ ଆନାଲିସିସ୍ କରୁଛନ୍ତି ନେତା।
ହଁ ଜ୍ୟୋତିପ୍ରକାଶ, ଘଟଣାଟି ହେଉଛି ଯେ ଆମର ଓଡ଼ିଶାରେ ଯେଉଁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବା ପାଇଁ ଯାଉଛି, ଏଥିରେ ଏପ୍ରିଲ ମାସରେ ତାଙ୍କର କାର୍ଯ୍ୟକାଳ ସରିଯିବ। ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ କମିଶନର ନିଶ୍ଚିତ ଭାବରେ ଶେଷ କରିବେ ଏବଂ ଯାହା ଗଣିତ କହୁଛି ସେ ଗଣିତ ଅନୁସାରେ ପାଖାପାଖି 30 ଅଧେ ଅର୍ଥାତ୍ 31 ବୋଲି ଧରାଯିବ। 31ଟି ଭୋଟ ଗୋଟିଏ ଗୋଟିଏ ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ବିଜୟୀ ହେବା ପାଇଁ ତାଙ୍କର ନିହାତି ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି ଏଇ ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳରେ କିଭଳି ହଟଚମଟ ଲାଗି।
ଓକେ, ଆମ ସହିତ ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଦୀପ ବାବୁ, ଗୋଟିଏ ପଟେ ଆମେ ଦେଖୁଛୁ ବିଜେଡ଼ିରେ ଉତ୍ତରାଧିକାରୀ କିଏ ହେବ ଯାହାକୁ ନେଇ ରୀତିମତ ଚର୍ଚ୍ଚା ଚାଲିଛି, କିନ୍ତୁ ତା ଭିତରେ ଆଜି ମନୋହର ଅନ୍ଧାରୀ ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ମଧ୍ୟ ଚତୁର୍ଥ ଆସନ ପାଇଁ କସରତ କରିବ, ନବୀନ ପଟ୍ଟନାୟକ ସିକ୍ରେଟ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଆସନଟିକୁ ଅକ୍ତିଆର କରିବା ପାଇଁ, ଆବଶ୍ୟକ ହେଲେ ଯେ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟିର ସମର୍ଥନ ମଧ୍ୟ ଲୋଡ଼ିପାରେ। ଏ କଥାଟିର ଆଧାର ବାସ୍ତବରେ କ'ଣ? ସେମିତି କିଛି ଷ୍ଟ୍ରାଟେଜି ଦଳରେ ହେଲାଣି କି?
ଦେଖନ୍ତୁ, ମୋ ପାଖରେ ତ ସେମିତି ବିଶେଷ ସୂଚନା ନାହିଁ, କିନ୍ତୁ ଆମର ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯାହା ନୀତିଗତ ଭାବରେ ନିଷ୍ପତ୍ତି ନେବେ, ଆମେ ତାଙ୍କ ସହିତ ଅଛୁ। ଆଉ ମୋ ପାଖରେ ସେମିତି ବିଶେଷ ସୂଚନା ନାହିଁ, ତେଣୁ ୟା ଉପରେ ମୋର ବିଶେଷ ଟିପ୍ପଣୀ ଦେବାର ଉଚିତ ହେବ ନାହିଁ।
କିନ୍ତୁ ଫାର୍ଷ୍ଟ ସିଟ୍, ଯେଉଁ ପ୍ରଥମ ସିଟ୍ ରହିଲା ବିଜୁ ଜନତା ଦଳ ପାଇଁ ସଂଖ୍ୟା ଦୃଷ୍ଟିରୁ, ଏ ସିଟ୍ ଆପଣମାନେ ତ ଅକ୍ତିଆର କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ତ ବିଧାୟକମାନଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ନିକଟରେ ମଧ୍ୟ ରାଜନୈତିକ ବ୍ୟାପାର କମିଟିର ବୈଠକ ମଧ୍ୟ ବସିଥିଲା ଯେ ବାସ୍ତବରେ ରାଜ୍ୟସଭା ପାଇଁ ବିଜେଡି କି ପ୍ରକାର ଆଭିମୁଖ୍ୟ ଆପଣାଉଛି?
ନାଇଁ, ଦେଖନ୍ତୁ, ଆମର ତ ଗୋଟେ ସିଟ୍ ସୁନିଶ୍ଚିତ ଅଛି। ବିଧାୟକ ଆମର ଯେତେ ଅଛୁ ସେ ଦୃଷ୍ଟିକୋଣରୁ ଆମର ଗୋଟେ ସିଟ୍ ସୁନିଶ୍ଚିତ, କିନ୍ତୁ ଚତୁର୍ଥ ସିଟ୍ଟା ଆମର କସରତ ତ ନିହାତି ରହିବ। ଯଦି ଆମେ ବିଫଳ ହଉଛୁ ତାହେଲେ କାହାକୁ ସମର୍ଥନ କରିବୁ ସେଟା ନିହାତି ଭାବରେ ସମୟ କହିବ ଏବଂ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ।
ଆପଣ କହୁଛନ୍ତି ଯେ ଓକେ ପ୍ରଦୀପ ବାବୁ, ଆପଣ ଏକଥା କହୁଛନ୍ତି ଫୋର୍ଥ ସିଟ୍ ପାଇଁ କସରତ କରିବେ ଆପଣ?
ଆଉ ବର୍ତ୍ତମାନ ସୁଦ୍ଧା ଆମେ ନାଇଁ, କସରତ କରୁଛୁ ଆମେ, ମାନେ ହାତ ଛଡା କରିବୁ ନାହିଁ, ଚେଷ୍ଟା ଜାରି ରହିଛି। ତଥାପି ସେ ସମୟ କହିବ କେତେ ଦୂର ଆମେ ସଫଳ ହେଇପାରିବା।
କିନ୍ତୁ କସରତ କ'ଣ ଆପଣ ଏକା ଏକା କରିବେ କି? ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସର ସମର୍ଥନ ଆପଣ ଲୋଡ଼ିଲେ?
ନାଇଁ, ଦେଖନ୍ତୁ, ସେଟା ଆମର ଇଣ୍ଟରନାଲି ଯୋଗାଯୋଗ ଚାଲିଛି, ସେଥିରେ ଆମେ କେତେ ଦୂର ସଫଳ ହେଇପାରିବୁ ସେ ସମୟ କହିବ।
ଓକେ ପ୍ରଦୀପ ବାବୁ, ଦ୍ୱିତୀୟ କଥା ଆସୁଛି ଯେ ଭକ୍ତ ଦାସ ମଧ୍ୟ ଆପଣଙ୍କ କୋର୍ଟକୁ ବଲ୍ ଫିଙ୍ଗି ସାରିଛନ୍ତି ଯେ ଆମେ ଫୋର୍ଥ ସିଟ୍ର ପ୍ରାର୍ଥୀ ଦେବୁ, ତେଣୁ କଂଗ୍ରେସକୁ ସମର୍ଥନ ବିଜୁ ଜନତା ଦଳ କରୁ, ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସମୟ ମଧ୍ୟ ମାଗିଛନ୍ତି। ନବୀନ ପଟ୍ଟନାୟକ ବାସ୍ତବରେ ସମୟ ଦେବେ ତ?
ନାଇଁ, ସେଇଟା ତ ନିହାତି ଭାବରେ ସେ କୌଣସି ଦଳକୁ ମାନେ ଅଣଦେଖା କରନ୍ତି ନାହିଁ। ସେମାନେ ଆଲୋଚନା କରିବା, ଯେହେତୁ ଆମେ ବି ଚତୁର୍ଥ ସିଟ୍ ପାଇଁ ଆମେ କେମିତି କସରତ ଆମେ ଜାରି ରଖିଛୁ, ତେଣୁ ଆଲୋଚନା ପ୍ରସଙ୍ଗରେ ତାଙ୍କୁ ଡାକିବା, ସାକ୍ଷାତ କରିବା, ସେ କେବେ ମାନେ ମନା କରିବେ ମୁଁ ଯାହା ଚିନ୍ତା କରୁଛି। ତେଣୁ ମିଶିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କାହାକୁ ସମର୍ଥନ, ଯଦି ଆମେ ଫେଲୁଅର ହଉଛୁ କାହାକୁ ସମର୍ଥନ ଦେବୁ ଏବଂ କାହାଠୁ ସମର୍ଥନ ଆମେ ମାଗୁଛୁ, ସେ ଆମ ସହିତ କେତେ ଦୂର ସେ ଆମ କଥାରେ ସହମତ ହେଉଛନ୍ତି, ସେଇଟା ଆମକୁ ଦେଖିବାକୁ ପଡିବ।
ଓକେ ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କହୁଛି ଆମେ ଚତୁର୍ଥ ଆସନ ପାଇଁ କସରତ କରୁଛୁ, ତେଣୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଗେମ୍ ପ୍ଲାନ୍ ଏପଟ ସେପଟ ହେଇପାରେ, କାରଣ ଆପଣଙ୍କର ଗୋଟିଏ ପରେ ଗୋଟିଏ ନେତା କହୁଛନ୍ତି ଚତୁର୍ଥ ଆସନ ଆମେ ହାତେଇବୁ, କିନ୍ତୁ ବିଜେଡି କସରତ କରୁଛି, ପ୍ରଦୀପ ଦିଶାରୀ କହିଲେଣି।
ନାଇଁ, ମୋର ଯାହା ଅନୁମାନ ହେଉଛି, ଯୋଉ ଚତୁର୍ଥ ଆସନ ପାଇଁ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବୋଲି ଯୋଉ ବାରମ୍ବାର କହୁଛନ୍ତି, ମୁଁ ଭାବୁଛି ତୃତୀୟ ତାଙ୍କର ଯୋଉ ସୁନିଶ୍ଚିତ ଯୋଉ ସିଟ୍ଟା ଅଛି, ବୋଧେ ତାକୁ ବଞ୍ଚାଇବା ପାଇଁ କସରତ ଚାଲିଛି। ସେ ଚତୁର୍ଥ ସିଟ୍କୁ ମୋତେ ଲାଗୁଛି କୋଉଠି ଚେଷ୍ଟା ନ ଚାଲିଛି, କିନ୍ତୁ ତୃତୀୟ ଯୋଉଟାକି ତାଙ୍କର ସିଓର ସିଟ୍ ବୋଲି ଯୋଉଟା କହୁଛନ୍ତି ବିଜୁ ଜନତା ଦଳ, ବୋଧେ ସେଇଟାକୁ ବଞ୍ଚାଇବା ପାଇଁ କିଛି କସରତ ଚାଲିଛି ବୋଲି ମୋର ଯାହା ଅନୁମାନ ହେଉଛି।
ସେ ପା କହୁଛନ୍ତି ଯେ ଥାର୍ଡ
ବୁଝିଲେ କି? ଚତୁର୍ଥ ସିଟ୍ କ'ଣ ହବ ତ ସେ ତ ସମୟ, କିନ୍ତୁ ତାଙ୍କର ଯୋଉ ଫାଷ୍ଟ ସିଟ୍ ଅଛି, ଯୋଉଟା ସୁନିଶ୍ଚିତ ସିଟ୍ ଅଛି, ସେଇଟାକୁ ଆଗରେ ବଞ୍ଚାନ୍ତୁ।
ଏଇଟାକୁ ବି ଭାରତୀୟ ଜନତା ପାର୍ଟି ନେଇପାରେ, ଆଖି ରଖିଛି କି ଭାରତୀୟ ଜନତା ପାର୍ଟି?
ଚତୁର୍ଥ ସିଟ୍ ତ ସମୟ କହିବ, କାଲକୁଲେସନ କହିବ କ'ଣ ହବ, ମିରାକଲ କିଏ କାହାର ଷ୍ଟ୍ରାଟେଜି ଗେମ୍ ଖେଳୁଛି ସେ ତ ସମୟ କହିବ। ତେଣୁ ସେ ଯୋଉ ତୃତୀୟ ଯୋଉ ସିଟ୍ଟା ତାଙ୍କର ପ୍ରଥମ ଚଏସ୍ ଅଛି, ଯୋଉଟାକି ତାଙ୍କର ସୁନିଶ୍ଚିତ ବୋଲି କହୁଛନ୍ତି, ଗୋଟିଏ ସୁନିଶ୍ଚିତ ଅଛି, ଆମେ ଦ୍ୱିତୀୟଟାକୁ ଆମେ କରୁଛୁ, ଯୋଉଟା ସୁନିଶ୍ଚିତ ଅଛି ସେଇଟାକୁ ଆଗରେ ସେଭ୍ କରନ୍ତୁ।
ଏଇ ମନୋରଞ୍ଜନ ବାବୁ ଯୋଉ କଥାଟି କହୁଛନ୍ତି, ଏଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଓକେ, ମନୋରଞ୍ଜନ ବାବୁ ଯୋଉ କଥା କହୁଛନ୍ତି ସେଫ୍ ରଖନ୍ତୁ, ଆପଣ କ'ଣ ଆଖି ରଖିଛନ୍ତି କି ସେଇ ସିଟ୍ ଉପରେ?
ଜ୍ୟୋତିପ୍ରକାଶ, ହ୍ୟାଲୋ।
ନାଇଁ, ମୋର ଆଖି ରଖିବା କଥା ପଡୁନି। ଆରେ ମୁଁ କହିବାର କଥା ହେଲା, ଯୋଉ ତଳେ ଦିନେ ଯୋଉ ପ୍ରକାର ହେଇଛି, ଯୋଉ ପ୍ରକାର ତାଙ୍କର ଦଳ ଛାଡ଼ିଲେ, ଆଉ ଥରେ ଏପଟକୁ ଆସିଲେ, ଏଥିରୁ ଯେମିତି ଗଲେ, ସେତେବେଳକୁ ଷ୍ଟ୍ରାଟେଜିଟା କୁଆଡ଼େ ଗଲା?
ଓକେ, ପ୍ରଦୀପ ବାବୁ, ଯେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲେଣି ଭାରତୀୟ ଜନତା ପାର୍ଟିର ବିଧାୟକ ଯେ ତୃତୀୟ ସିଟ୍ ଆପଣଙ୍କ ସିଟ୍ ଆପଣ ସେଫ୍ ରଖନ୍ତୁ।
ହଁ
ଆଜ୍ଞା, ଆମର ସିଟ୍ ସେଭ୍ ଅଛି, ସେଟା ଆପଣମାନେ ଦେଖିପାରିବେ।
ହଁ
ଆଉ ସେ ଯାହା କଥା କହୁଛନ୍ତି ଯେ ତାଙ୍କ ଦଳ ଭିତରେ ସେ କଥାରେ ନାହିଁ କି ଚୁଞ୍ଚି କହୁଛି ଛାଲୁଣିକୁ, ବୁଝିପାରିଲେ?
ହୁଁ
ଦଳ ଭିତରେ ତାଙ୍କର କେତେ ଗୋଷ୍ଠୀ ଅଛନ୍ତି ଆମେ ଜାଣିପାରୁନୁ କି?
ହୁଁ ହୁଁ
କିନ୍ତୁ ଆପଣମାନଙ୍କୁ ଦେଖେଇଦେବୁ, ବିଜୁ ଜନତା ଦଳ ଆମର ଗୋଟେ ସିଟ୍ ସୁନିଶ୍ଚିତ,
ଓକେ
ଗୋଷ୍ଠୀ
କିନ୍ତୁ ଚତୁର୍ଥ ସିଟ୍ ପାଇଁ ଆମର ସଂଖ୍ୟା ଗରିଷ୍ଠ ନାହିଁ।
ଗୋଷ୍ଠୀ କେମିତି ଗୋଷ୍ଠୀଟା ଅଛି ତ ଆପଣମାନେ ଜାଣିଛନ୍ତି, ଆଉ କଣ ଚାଲିଛି
ଆମେ କସରତ କରୁଛୁ, ସେଟା ଆପଣମାନଙ୍କୁ କହି ରଖୁଛୁ, କିନ୍ତୁ ସମୟ କହିବ।
ଓକେ, ସମସ୍ତେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି, କ'ଣ ହେବ ରାଜ୍ୟସଭା ଗଣିତ।
ଆପଣମାନେ ଜାଣିନାହାନ୍ତି କି? ହଁ।
ଚିତ୍ତବାବୁଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଚିତ୍ତବାବୁ, ରାଜନୀତିରେ କିଛି ବି ଘଟିପାରେ, ରାଜନୀତିରେ ସବୁ ସମ୍ଭବ, ଏ କଥା ରାଜ୍ୟସଭା ନିର୍ବାଚନରେ ପରିଲିଖିତ ହେବ, ଏ କଥା ଆପଣ ଆଜମ୍ପସନ୍ ସ୍ପେକୁଲେସନ୍ କରୁଛନ୍ତି?
ଜ୍ୟୋତିପ୍ରକାଶ, ଏଇ ଯେଉଁ ଆସନ୍ତା ରାଜ୍ୟସଭା ନିର୍ବାଚନ ଓଡ଼ିଶାରୁ 4ଟି ଆସନ ଖାଲି ହେବ, ଏଇ କଥାକୁ ଯଦି ଆମେ ଅନୁମାନ ଲଗେଇବା ବା ତାର ପୂର୍ବ ମାନେ ଘଟଣାବଳୀ ଗୁଡ଼ିକୁ ପର୍ଯ୍ୟାଲୋଚନା କରିବା, ତେବେ ଏଠାରେ ସ୍ପଷ୍ଟ ହେଉଛି ବା ବିଶେଷ ଭାବରେ ମାନେ ମତ ପ୍ରକାଶ ପାଇବ ଯେ ସ୍ୱାଭାବିକ ଢଙ୍ଗରେ ଚତୁର୍ଥ ଆସନ ମଧ୍ୟ, ଯେଉଁ ଆସନଟିକୁ ଗଣିତ ହିସାବରେ ମଧ୍ୟ ଦେଖିବା ପାଇଁ ଗଲେ ବଡ଼ ଭାଇ ପଣିଆ କରିକି ଭାରତୀୟ ଜନତା ପାର୍ଟି ସହଜରେ ବା ଅକ୍ଳେଶରେ ନେଇଯିବ ତାଙ୍କ ପ୍ରାର୍ଥୀଙ୍କୁ। ଆପଣଙ୍କୁ ମୁଁ ସେ ଗଣିତ ବାବଦରେ ଟିକେ କହିଦେବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ 48 ଜଣ ସଦସ୍ୟ ଅଛନ୍ତି ଏବଂ 2 ଜଣ ଯେହେତୁ ସସ୍ପେଣ୍ଡ ହେଇଛନ୍ତି ଦଳରୁ ଏବଂ ଜଣେ ଯେହେତୁ ଆପଣଙ୍କ ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେ ଆସନଟିକୁ ନେଇ ଆସିଲେ, ତେଣୁ 48ଟି ସିଟ୍। ଆମର ଯେଉଁ ରାଜ୍ୟସଭା ଗଣିତ ହିସାବରେ ଓଡ଼ିଶାରୁ ଯେଉଁ 147 ଡିଭାଇଡେଡ଼ ବାଇ 4 + 1 ଇଏ ହିସାବରେ ଆମେ ଦେଖିଲା ବେଳକୁ ପାଖାପାଖି 30 ଅଧେ 30 ଅଧେ ବିଧାୟକଙ୍କର ସମର୍ଥନ ପ୍ରଥମ ପସନ୍ଦ ପାଇଁ ଦରକାର।
31 ପାଖାପାଖି।
ଅର୍ଥାତ୍ 30 ଅଧେ ତ ହିସାବ ହେବନି, 31। ଯଦି 31 ହିସାବ ହେବ, ତାହେଲେ 31ଟି ଭୋଟ ଯଦି ପ୍ରଥମ ପସନ୍ଦର ଭୋଟ ବିଜୁ ଜନତା ଦଳ ନେଇଯାଆନ୍ତି, ତାଙ୍କର ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତେବେ ଆଉ 17ଟି ପ୍ରାର୍ଥୀଙ୍କର ଭୋଟ ରହିବ।
ଓକେ, ଏ କଥା ମଧ୍ୟ ରାଜନୈତିକ ଦଳ ଅଙ୍କ କଷୁଛନ୍ତି ଯେ ପ୍ରତ୍ୟେକ ଭୋଟକୁ ମଧ୍ୟ ଆକଳନ କରୁଛନ୍ତି ଯେ କିଏ କିଏ କାହା ପାଖରେ ରହିବ, କିନ୍ତୁ ଏସବୁ ଭିତରେ ତିନି ରାଜନୈତିକ ଦଳ ଯେଉଁ ଦମ୍ଭୋକ୍ତି ଦେଖାଉଛନ୍ତି ଚତୁର୍ଥ ଆସନକୁ ନେଇ ଏବଂ ଉଭୟ ଉଭୟଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି, ବାସ୍ତବରେ ସେମିତି କିଛି ଘଟଣା ଘଟିବାକୁ ଯାଉଛି?
କଂଗ୍ରେସ ଯେଉଁ କଥା ଉଠେଇଛନ୍ତି, କଂଗ୍ରେସ କେବେ କହିନାହାନ୍ତି ଯେ ଆମେ ପ୍ରାର୍ଥୀ ଦେବୁ। ମୁଁ କହୁଛି ଜ୍ୟୋତିପ୍ରକାଶ, ମୋତେ 1 ମିନିଟ୍ ଦରକାର। Jyoti, hello hello, Jyoti Prakash, ଯୋଉ 14ଟି ଆସନ କଂଗ୍ରେସ ହାତରେ ଅଛି।
okay okay ଚିତ୍ତବାବୁ, ଟିକେ କ୍ଷମା ଚାହିଁବି, ଟିକେ ସମୟ କମ୍ ରହିଛି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଲୋଚନା କରିବା ସେ ସଂକ୍ରାନ୍ତରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।